Hello friend, welcomes to our channel DHD Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ନଡ଼ିଆ ଲଡ଼ୁ ବା ଏହାକୁ ନଡ଼ିଆ କୋରା ବି କହିଥାନ୍ତି। ଏହି ଲଡ଼ୁ ଘଟଗାଁ ତାରିଣୀ ମାଙ୍କର ଅତି ପ୍ରିୟ ଭୋଗ ଅଟେ। ଏହି ଲଡ଼ୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଭିତରେ ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ। ଏହାକୁ ଆପଣ ଠାକୁରଙ୍କ ପାଖରେ ପ୍ରସାଦ ଭାବରେ ବ୍ୟବହାର କରିପାରିବେ ବା ଘରକୁ ଗେଷ୍ଟ ଆସିଲେ ଆପଣ ଜଲ୍ଦି ବନେଇକି ସର୍ଭ କରିପାରିବେ। ତ ଚାଲନ୍ତୁ ପ୍ରିପେୟାର କରିକି ଦେଖିବା ଏଇ ନଡ଼ିଆ କୋରା ବା ନଡ଼ିଆ ଲଡ଼ୁ। ନଡ଼ିଆ ଲଡ଼ୁ ବନେଇବା ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇଯାଇଛି। ଏଇଠି ମୁଁ ଗୋଟେ ନଡ଼ିଆକୁ ଭଲ ଭାବେ କୋରି ରଖିଛି। ଏଇଭଳି ଦେଖନ୍ତୁ, ବେଶୀ ଖଣ୍ଡ ଖଣ୍ଡ ହୋଇନଥିବ, ପୁରା ସରୁ ସରୁ କରି ରଖିଛି। ଆଉ ଏଇ ଚାମଚରେ 6 ବଡ଼ ଚାମଚ ଚିନି ନେଇଛି। ଆଉ ଏଥିରେ ଦେଇଛି 1 କପ୍ ପାଣି। ଆଉ ଆପଣମାନଙ୍କର ଇଚ୍ଛା ହେଲେ ଆପଣମାନେ ଏଥିରେ ଗୋଟେ ଇଲାଇଚିକୁ ଏମିତି କ୍ରସ୍ କରିକି ଦେଇପାରିବେ ବା ଏହାକୁ ସ୍କିପ୍ କରିପାରିବେ। ଏଇଟା ବିଲକୁଲ ଅପସନାଲ୍ ଅଛି। ଇଲାଇଚି କେବଳ ସ୍ମେଲ୍ ପାଇଁ। ଆସନ୍ତୁ ଏସବୁକୁ ନେଇକି ପ୍ରିପେୟାର କରିବା ନଡ଼ିଆ ଲଡ଼ୁ। ନଡ଼ିଆ ଲଡ଼ୁ ବନେଇବା ପାଇଁ ଏଇଠି ମୁଁ ପ୍ୟାନ୍ ଗରମ କରିନେଇଛି। ଏବେ ପ୍ୟାନ୍ ଉପରେ ଦେଇଦେବି 1 କପ୍ ପାଣି। ଆଉ ପାଣିକୁ ଗରମ ହେବା ପାଇଁ ଦେବା। ପାଣି ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ଚିନି। ଆଉ ଚିନି ଭଲ ଭାବେ ପାଣିରେ ମେଲ୍ଟ ହେବା ପାଇଁ ଦେବା। ଏଇଠି ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ମୁଁ କ୍ରସ୍ କରିକି ଇଲାଇଚିକୁ ପକାଇଦେବି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ନଡ଼ିଆ। କେହି କେହି ଚିନି ଶିରା ପୁରା କମ୍ପ୍ଲିଟ୍ ହେବା ପରେ ତାକୁ ନଡ଼ିଆ ପକାଇଥାନ୍ତି, କିନ୍ତୁ ମୁଁ ଏଇଠି ଚିନି ଶିରା ପୁରା ପତଳା ଅଛି, ସେବେ ନଡ଼ିଆ ପକାଇ ଦେଇଛି। କାହିଁକି ନା ଏ ଚିନି ଶିରାରେ ନଡ଼ିଆ ସିଝିଲେ ନଡ଼ିଆ ଆମର ବହୁତ ସଫ୍ଟ ହେବ ଆଉ ଲଡ଼ୁ ଆମର ବହୁତ ଭଲ ବନିବ। ଏବେ ଆମେ ନଡ଼ିଆକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି 7-8 ମିନିଟ୍ ଭିତରେ ଆମ ନଡ଼ିଆ ଭଲ ଭାବେ ସିଝିଗଲାଣି ଆଉ ଏଥିରେ ପାଣି ବି ମରି ଆସିଲାଣି ଆଉ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଅଛି। ଏହାକୁ ପୁରା ହାଇ ଫ୍ଲେମ୍ରେ କୁକ୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବା କିଛି ବି ଦରକାର ନାହିଁ। ଏବେ ଦେଖନ୍ତୁ, ପାଣି ବିଲକୁଲ ମରି ଆସିଲାଣି। ଏଇ ଷ୍ଟେଜ୍ରେ ଆପଣ କଣ୍ଟିନ୍ୟୁଅସଲି ଏହାକୁ ଗୋଳେଇବେ, କାହିଁକିନା ଏହା ତଳେ ଲାଗିଯିବ। ଏବେ ପାଣିକୁ ପୁରା ଶୁଖିବା ପାଇଁ ଦେବେ, ଯେମିତି ନଡ଼ିଆ ପୁରା ଚିନି ଶିରାକୁ ଆବଜର୍ଭ କରିନେବ। ଏଇଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି। ନଡ଼ିଆ କୋରା ବି ପ୍ୟାନ୍ରୁ ପୁରା ଛାଡ଼ିଗଲାଣି, କିଛି ବି ଲାଗୁନି। ତାକୁ ଏମିତି ଖେଳେଇ ଖେଳେଇ ତା ଭିତରେ କିଛି ବି ରସ ନ ରହିବ, ସେମିତି ତାକୁ ଫ୍ରାଏ କରିବେ। ଏଇଠି ଦେଖନ୍ତୁ, ପୁର ଭଳି ପୁରା ହେଇଯାଇଛି। ଏବେ ଏହାକୁ ହାତରେ ନେଇ ଦେଖିବେ, ପୁରା ଯେମିତି ଅଠାଳିଆ ଲାଗୁଥିବ ଆଉ ଏମିତି ସେଟ୍ କଲେ ଏମିତି ଟାଇଟ୍ ହେଉଥିବ। ଯଦି ଟିକେ ପତଳା ଲାଗୁଥିବ ତ ଆଉ ଟିକେ ସମୟ ଫ୍ରାଏ କରିନେବେ। ମୋର ଏଠି ବନିକି ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଆଉ ଏହାକୁ ଥଣ୍ଡା ହେବା ପାଇଁ ଦେବି। ଏହାକୁ ବେଶୀ ଥଣ୍ଡା କରିବେନି, ଟିକେ ଉଷୁମ ଉଷୁମ ଥିବ ଏହାକୁ ଲଡ଼ୁ ପରି ବନେଇବେ। ଦେଖନ୍ତୁ, ଯେମିତି ହାତରେ ଧରିଲେ ଏହାକୁ ଧରି ହେଉଥିବ ସେହିପରି କରିବେ। ବେଶୀ ଗରମ ନଥିବ, ଟିକେ ଉଷୁମ ଉଷୁମ ଥିବ, ଏହା ସେଟ୍ ହେଇଯାଇଥାଏ। ଏବେ ମୁଁ ହାତରେ ଲଗାଇ ନେବି ଅଳ୍ପ ଘିଅ। ଅଳ୍ପ ଟିକେ ଘିଅ ନେଇ ହାତରେ ଏମିତି ଲଗାଇ ନେବେ। ଏମିତି ବଲ୍ ପରି ଲଡ଼ୁ ବନେଇ ନେବେ। ଏହାକୁ ବନେଇବା ବହୁତ ଇଜି, ବହୁତ ଇଜି ପ୍ରୋସେସ୍। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ନଡ଼ିଆ କୋରାକୁ ଲଡ଼ୁ ବନେଇ ନେବି। ଆସନ୍ତୁ, ମୁଁ ଏସବୁ ଲଡ଼ୁ ବନେଇ ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସେଇଭଳି ପ୍ରୋସେସ୍ରେ ସବୁ ଲଡ଼ୁ ଗୁଡ଼ିକ ବନେଇ ନେଇଛି। ଆଉ ତାକୁ ଡେକୋରେଟ୍ କରିବା ପାଇଁ ତା ଉପରେ କିଛି ଫାଳ କାଜୁକୁ ରଖିନେଇଛି। ଆପଣମାନେ ଚାହିଁଲେ ଚେରି ବା ଆଲମଣ୍ଡ ସାହାଯ୍ୟରେ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ଏଇଠି ଆମର ବନିକି ରେଡ଼ି ହେଇଗଲା ନଡ଼ିଆ ଲଡ଼ୁ ବା ନଡ଼ିଆ କୋରା। ଏଇ ପୁରା ପ୍ରୋସେସ୍, ପୁରା ଲଡ଼ୁ ବନେଇବା ପର୍ଯ୍ୟନ୍ତ ଆପଣଙ୍କୁ ହାଫ୍ ଏନ୍ ଆୱାର ଦରକାର।
ମାନେ ଏହା ଭିତରେ 10 ମିନିଟ୍ ଥଣ୍ଡା ହେବା ପାଇଁ ଯାଉଛି ଆଉ 20 ମିନିଟ୍ କୁକ୍ ହେବା ପାଇଁ ଯାଉଛି। ଆଉ ନଡ଼ିଆକୁ କୋରିକି ଆପଣ ଆଗରୁ ରଖିଥିବେ, ତାହେଲେ ହାଫ୍ ଏନ୍ ଆୱାର ଭିତରେ ଆପଣ ଏ ଲଡ଼ୁ ଆରାମସେ ଘରେ ବନେଇ ପାରିବେ। ଏଇଭଳି ପ୍ରୋସେସ୍ରେ ଥରେ ଲଡ଼ୁ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.